ଭୁବନେଶ୍ୱର ମହାନଗର ନିଗମ ରିକ୍ରିଏସନ୍ କ୍ଲବ ପକ୍ଷରୁ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ୱାୟତ୍ତ ଶାସନ ଦିବସ 2023 ଅବସରରେ ହୋଇଥିବା ବାର୍ଷିକ କ୍ରୀଡ଼ା ଉପଲକ୍ଷେ ପୁରସ୍କାର ବିତରଣ କରାଯାଇଛି। ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଚଳିତ ବର୍ଷ କର୍ପୋରେଟର ମହିଳା ଏବଂ ପୁରୁଷ, ବିଏମ୍ସି କର୍ମଚାରୀ ମହିଳା ଓ ପୁରୁଷଙ୍କ ମଧ୍ୟରେ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 100 ମିଟର ଦୌଡ଼, କ୍ୟାରେମ୍ ସିଙ୍ଗଲ୍ସ ଆଉ ଡବଲ୍ସ, ଚେସ୍, ବ୍ୟାଡମିଣ୍ଟନ ସିଙ୍ଗଲ୍ସ ଆଉ ଡବଲ୍ସ, ଲେମନ୍ ରେସ୍ ଭଳି ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କ୍ରିକେଟ ଖେଳରେ ମେୟର ଏକାଦଶକୁ ହରାଇ କମିଶନର ଏକାଦଶ ବିଜୟୀ ହୋଇଥିଲା। ତେବେ ମେୟର ଏକାଦଶ ରନର୍ସ ଅପ୍ ହୋଇଥିବା ବେଳେ କମିଶନର ଏକାଦଶକୁ ଚଳିତ ବର୍ଷର ବିଜୟୀ ମୁକୁଟ ପ୍ରଦାନ କରାଯାଇଛି। ଏହି ବାର୍ଷିକ କ୍ରୀଡ଼ା କର୍ମଚାରୀ ଏବଂ କର୍ପୋରେଟରଙ୍କ ମଧ୍ୟରେ ଥିବା ଦୂରତା ହ୍ରାସ କରିବା ସହ ନିବିଡ଼ତା ସୃଷ୍ଟି କରିବ। ଏହା ସହ କର୍ପୋରେସନର ବିଭିନ୍ନ ବିକାଶମୂଳକ କାମରେ କର୍ପୋରେଟର ଏବଂ କର୍ମଚାରୀଙ୍କ ମିଳିତ କାମ କରିବାକୁ ବେଶ ପ୍ରେରଣା ଯୋଗାଇବ ବୋଲି କହିଥିଲେ ମେୟର। ଏବଂ ଅନ୍ୟପକ୍ଷରେ ବାର୍ଷିକ କ୍ରୀଡ଼ା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନୁହେଁ, ସହଭାଗିତାପୂର୍ଣ୍ଣ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବାର ଏହା ମାନସିକ ପ୍ରୋତ୍ସାହନ ବୋଲି କହିଛନ୍ତି କମିଶନର।